ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ତୁମମାନଙ୍କ ପାଇଁ ନେଇକି ଆସିଛି ଅରୁଆ ଚାଉଳରେ ମଣ୍ଡା ପ୍ରସ୍ତୁତ କେମିତି ହୁଏ ତୁମମାନଙ୍କୁ ମୁଁ କହିବି। ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବ। ଦେଖନ୍ତୁ, ଚାଉଳକୁ ଭଲ ଭାବରେ ଗ୍ରାଇଣ୍ଡର କରିଦେଇଛି। କଡ଼େଇରେ ଅଳ୍ପ ପାଣି ଦେବି। ଏପଟେ ପିଠଉରେ ଅଳ୍ପ ଲୁଣ ଦେଇକି ଗୋଳେଇ ନେବି। କଡ଼େଇରେ ଯେଉଁ ପାଣି ଦେଇଥିଲି ତା ସାଙ୍ଗରେ ତେଜପତ୍ର ଦେଇଦେବି ଆଉ ଗୁଆ ଘିଅ ଦେଇଦେବି। ତାକୁ ଟିକେ ଭଲ ଭାବରେ ଗୋଳେଇ ନେବି। ଟିକେ ଫୁଟି ଆସିଲେ ଏପଟରେ ଯେଉଁ ମୁଁ ପିଠଉ ରଖିଥିଲି ତାକୁ ଭଲ ଭାବରେ ଆସ୍ତେ ଆସ୍ତେ ଧୀରେ ଧୀରେ ଭଲ ଭାବରେ ଗୋଳେଇବି, ଯେମିତି ଆମର ଖଳି ଯେମିତି ନ ଲାଗିବ। ଆଉ ଭଲ ଭାବରେ ଆରାମସେ ତାକୁ ଗୋଳେଇବି। ପିଠଉ ଆମର ଯେତେବେଳେ ହାତରେ ନ ଲାଗିବ, ଜାଣିବ ଯେ ପିଠା ଆମର ଖଳିଟି ରେଡ଼ି ହେଇଗଲାଣି ପିଠା ପାଇଁ। ଦେଖନ୍ତୁ, ଆମର ଖଳି ରେଡ଼ି ହେଇଗଲାଣି। ତାକୁ ଗୋଟେ ପାତ୍ରରେ କାଢ଼ିଦେବି। ଏପଟେ ମୁଁ 500 ଚାଉଳ ପାଇଁ ଗୋଟେ ନଡ଼ିଆ ନେଇଛି, ତାକୁ ଭଲ ଭାବରେ କୁରିଦେବି। ଏପଟେ କଡ଼େଇରେ ଅଳ୍ପ ଗୁଡ଼ ଦେଇକି ତାକୁ ଅଳ୍ପ ପାଣି ଦେଇକି ଭଲ ଭାବରେ ଗୋଳେଇବି। ଟିକେ ଅଠାଳିଆ ଅଂଶ ଆସିଗଲେ ତା ସାଙ୍ଗରେ ନଡ଼ିଆକୁ ଦେଇଦେବି। ତାକୁ 5-10 ମିନିଟ୍ ଗୋଳେଇବି। ଟିକେ ପାଣି ମରିଗଲେ ତା ସାଙ୍ଗରେ ଅଦା ଦେଇ ଦେଇକି ଗୋଳେଇବି। ଆମର ଏପଟେ ନଡ଼ିଆ ପୁର ରେଡ଼ି ହେଇଗଲାଣି, ତା ସାଙ୍ଗରେ ଛେନା ଦେଇଦେବି। ଛେନାକୁ ଦେଇକି ଭଲ ଭାବରେ ଗୋଳେଇବି। ଅଳ୍ପ ଟିକେ ଟାଣ ହେଇ ଆସିଲେ ତା ସାଙ୍ଗରେ ଗୁଜୁରାତି ଗୁଣ୍ଡ ଦେଇଦେବି। ଏପଟେ ଆମର ନଡ଼ିଆ ଛେନା ଦିଆ ପୁର ରେଡ଼ି ହେଇଗଲା। ଏପଟେ ମୁଁ ଗ୍ୟାସ୍ରେ ଇଟିଲି ଛାଞ୍ଚ ବସେଇକି ତା ସାଙ୍ଗରେ 2 କଂସା ପାଣି ଦେଇ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବି ପାଣି ଫୁଟିଲା ଯାଏଁ। ଏପଟେ ଯେଉଁ ଖଳି କରି ରଖିଥିଲି ତାକୁ ଭଲ ଭାବରେ ଚକୁଡ଼ିବି। ତାକୁ ଗୋଲ ଗୋଲ କରି ପିଠା ଭଲ ଭାବରେ ପ୍ରସ୍ତୁତ କରିବି। ତା ସାଙ୍ଗରେ ପୁର ଦେଇକି ଭଲ ଭାବରେ ଗୋଲ ଗୋଲ କରିକି ସବୁ ପିଠା ଆମର ଦେଖନ୍ତୁ ରେଡ଼ି ହେଇଗଲା। ଏପଟେ ଇଟିଲି ଛାଞ୍ଚରେ ଯେଉଁ ପାଣି ଦେଇଥିଲି ସେ ଫୁଟିଲାଣି, ତାକୁ ଫିଟା ଦେଇକି ତାକୁ ଭଲ ଭାବରେ ଢାଙ୍କିଦେବି। ଦେଖନ୍ତୁ, ପିଠା ଆମର ରେଡ଼ି ଆଉ ବହୁତ ନରମ ହେଇଛି ପିଠା। ଦେଖନ୍ତୁ, ବହୁତ ବି ଟେଷ୍ଟ ହେଇଛି। ଭିଡ଼ିଓଟି ଭଲ ଲାଗିଲା।